ଏହି ରାଶିଙ୍କ ହେବାକୁ ଯାଉଛି ରାଜଯୋଗ। ଏମାନେ ଦୁନିଆର ସବୁଠାରୁ ଧନୀ ରାଶି। ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧ୍ୟ ଅତି ପ୍ରିୟ ହୋଇଥାନ୍ତି ଏହି ରାଶି। ହଁ ଦର୍ଶକ ବନ୍ଧୁ, ତେବେ ଆଜି ଆସନ୍ତୁ ଜାଣିବା କିଏ ଏହି ରାଶି ଯାହାଙ୍କର ହେବାକୁ ଯାଉଛି ଭାଗ୍ୟ ଉଦୟ ଓ ରାଜଯୋଗ। ତେବେ ଜୀବନରେ ଗ୍ରହମାନଙ୍କର ଅଧିକ ମହତ୍ତ୍ୱ ରହିଛି। ଗ୍ରହମାନଙ୍କର ଚଳନର କାରଣରୁ ମନୁଷ୍ୟମାନଙ୍କ ଜୀବନରେ ସଫଳତା ଏବଂ ବିଫଳତା ଆସିଥାଏ। ତେବେ କିଛି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଅଛି କି ଆପଣଙ୍କ ରାଶି? ଆଜି ଆସନ୍ତୁ ଶୁଣିବା। ହଁ ଦର୍ଶକ ବନ୍ଧୁ, ଏହି ରାଶିଗୁଡ଼ିକ ହେଉଛି ମେଷ ଏବଂ କନ୍ୟା, ବିଛା, ସିଂହ ଓ କୁମ୍ଭ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଶୁଭ ଫଳ ମିଳିବ। ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ଘେରି ରହିଥିଲେ, ସେଥିରୁ ନିଶ୍ଚୟ ମୁକ୍ତି ମିଳିବ। କେବଳ ମେଷ ନୁହେଁ, ଅନ୍ୟ ଚାରୋଟି ରାଶି ପାଇଁ ଅନୁରୂପ ଭାବରେ ଶୁଭ ଫଳ ରହିଛି। ରାଜଯୋଗ ପ୍ରାପ୍ତି ହେବ, ଅଧାଧୂମ କାର୍ଯ୍ୟ ପୂରଣ ହେବ ଏବଂ ପ୍ରଭୁଙ୍କ କୃପା ପ୍ରାପ୍ତି ହେବ। Bureau report, News 18 Odisha.